ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆପଣମାନେ ଭାବୁଥିବେ ନା, ଏ ସକାଳୁ ସକାଳୁ କ'ଣ ମଟର ଆଉ ଏସବୁ ସରଞ୍ଜାମ ଧରିକି ବସିଛି। ସୋ ୟେସ୍, ଆଜି ମୁଁ ଗୋଟେ ଚଟପଟା, ମାନେ କ'ଣ କହିବି, ସ୍ନାକ୍ସ କହିପାରନ୍ତୁ କି ଯେତେବେଳେ ମନଟା ମାନେ କିଛି ଏମିତି ଚଟପଟା ଖାଇବାକୁ ଇଚ୍ଛା ହେବ, ତ ସେତେବେଳେ ଏଇଟା ଆପଣ ୱିଦାଉଟ୍ ଅଏଲ୍, ୱିଦାଉଟ୍ ମସଲା, ମାନେ ୱିଦାଉଟ୍ ପିଆଜ, ଅଦା, ରସୁଣ ବଟା ଗ୍ରାଇଣ୍ଡରରେ ବାଟିକି ତାକୁ ତେଲରେ ମାନେ କଷିକି ପୁଣି ଯାଇକିନା ମାନେ ମଟରକୁ ଦେଇକିନା, it's a long process. ଏତେବେଳକୁ ମାନେ କ'ଣ ହେବ କହିଲେ, ଚଟପଟା ଖାଇବାର ଇଚ୍ଛାଟା ପୁରା ମରିଯିବ। ତ quick and easy and healthy recipe ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଜି, ଯାହାକୁ କୁହନ୍ତି ମଟର ପାଣି, ମଟର ଝୋଳ। ଆହୁରି ବି ବହୁତ ଜାଗାରେ ବହୁତ ସାରା ନାଁରେ ଏଇ ରେସିପିଟା ପ୍ରସିଦ୍ଧ। ତ ମୁଁ ଆଜି ବନେଇବାକୁ ଯାଉଛି ମଟର ପାଣି। ଏଇ ମଟର ଏଇଟା ମୁଁ ଟ୍ରାଏ କରିଥିଲି 2 ବର୍ଷ ତଳେ ଲକଡାଉନ ପିରିୟଡ଼ରେ, ଯେତେବେଳେ ଆମେ ସମସ୍ତେ ଘରେ ବନ୍ଦୀ ଥିଲୁ। ଆଜି ମୁଁ ଆପଣମାନଙ୍କୁ ଏଇ ରେସିପିଟା ବନେଇକି ଦେଖେଇବି, ଯେଉଁଟାକି ମୁଁ 2 ବର୍ଷ ତଳେ ବନେଇଥିଲି ଆଉ ସେଇଟା ରାମ, ମୋର, ସୋନୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିଲା ଆକ୍ଚୁଆଲି। ଆଉ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକିନା ଆମେ ରେସିପିଟା ଆରମ୍ଭ କରିବା। ଆଉ ଭିଡ଼ିଓଟା ଆରମ୍ଭ ମାନେ ରେସିପି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଚ୍ୟାନେଲରେ ଆସିକିନା ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ସବସ୍କ୍ରାଇବଟା ନିଶ୍ଚୟ କରିବେ। ସୋ କହିବାର ମାନେ ହେଉଛି subscribe, support, like, share and comment. ଆଉ ଲାଇକ୍ଟା ନିଶ୍ଚୟ ଦେବେ, କାହିଁକିନା ଲାଇକ୍ଟା ଦେଲେ ହୌସଲାଟା ଆହୁରି ଆଗକୁ ଆଗକୁ ବଢ଼ୁଛି। ଆପଣମାନଙ୍କ ପାଇଁ ଏମିତି ଛୋଟ ମୋଟ ଭିଡ଼ିଓ ଆହୁରି ନେଇକି ଆସିବି। ବକ୍ ବକ୍ ନ କରିକିନା ଆଜିର ରେସିପି ଆରମ୍ଭ କରିବା, ଚାଲନ୍ତୁ, let's go. ତ ଏଠି ମୋର ଟୋଟାଲି ଥାଳି ରେଡ଼ି ଅଛି, ଦେଖିପାରୁଛନ୍ତି। ପିଆଜ କାଟିକି ରଖିଛି ଚୁନା ଚୁନା କରିକିନା, କଞ୍ଚା ଲଙ୍କା ଏତେ ସାରା ଅଛି। ଏଇଟା ହେଉଛି ଆମ ବାଡ଼ିର ଫ୍ରେଶ୍ କଞ୍ଚା ଲଙ୍କା, ଯେଉଁଟାକି ବିଲକୁଲ ବି ରାଗ ନାହିଁ, ମାନେ ଏକଦମ ସ୍ଲାଇଟ୍। ଆଉ ଏଇଟା ବି କଞ୍ଚା ଲଙ୍କା, ଏଇଟା ମୁଁ ରଖିଛି, ମାନେ ଦେଖିବେ ଆପଣ କ'ଣ କରିବି ଏଥିରେ, ଦେଖିବେ ନିଶ୍ଚୟ। ଇଏ ହେଉଛି ଜିରା ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ଜିରାକୁ ଭାଜିକି ଲଙ୍କାକୁ ଭାଜିକି ଗୁଣ୍ଡ। ଆଣ୍ଡ ଏଇଟା ହେଉଛି ଚାଟ୍ ମସଲା। ଇଏ ହେଉଛନ୍ତି ଆମର କଳା ଲୁଣ। ଆଉ ସେଣ୍ଟରରେ ଆମର ମେନ୍ ଅଛନ୍ତି, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ଇଏ ହେଉଛି ଆମର ତେନ୍ତୁଳି ପାଣି। ଗୋଟେ ଜିନିଷ ମିସିଂ ଅଛି, ଗୋଟେ ଦୁଇଟା ଜିନିଷ ମୋର ପ୍ଲେଟ୍ରେ ମିସିଂ ଅଛି, ଯେଉଁଟାକି ଧନିଆ ପତ୍ର ଏ ମୁହୂର୍ତ୍ତରେ ନାହିଁ, because Ram ବି ନାହାନ୍ତି, ତ ଆଣିବାକୁ କେହି ଲୋକ ନାହାନ୍ତି। ତ ଏଇଟା ବିନା ଧନିଆ ପତ୍ରରେ ବି ଆପଣ କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ, କାହିଁକି ନା ଧନିଆ ପତ୍ର ତ ସବୁବେଳେ ବି ଏମିତି ଆଭେଲେବଲ୍ ନଥାଏ ନା, ସିଜନାଲ୍। ଆଉ ଗୋଟେ ଜିନିଷ ମୋ ପାଖରେ ମିସିଂ ଅଛି, ଯେଉଁଟା ହେଉଛି ଲେମ୍ବୁ, ସେ ବି ସରିଯାଇଛି, ତ ମାର୍କେଟ ଏବେ ଯାଉନି। ଯେହେତୁ ଭିଡ଼ିଓଟା ଆରମ୍ଭ କରିଦେଇଛି, ମନେ ପଡ଼ିଲା, ତ ତା ବଦଳରେ ୟା ଭିତରେ ମୁଁ ଗୋଟେ ଜିନିଷ ଦେଇଛି, ଯେଉଁଟାକି ଆପଣ ଦେଖିବେ ଭିଡ଼ିଓ କଲାବେଳେ। ତ ଇଏ ହେଇଗଲା ଆମର। ଆଉ ଏଠି ରହିଛି ଆମର ସିଝା ମଟର। ମଟରକୁ ଯେମିତି ଆପଣ ସିଝାନ୍ତି ବା ସେମିତି ନର୍ମାଲ ସିଝେଇ ଦେବେ କୁକରରେ। ରଖିଛି ମୁଁ 2ଟା ଆଳୁ, ସେ ବି ପୁରା ଏକଦମ ସିଝିଛି, ବଢ଼ିଆ ସେ ସିଝି ଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ପ୍ରୋସେସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ମଟର ପାଣିକୁ ନେବି। ମଟର ପାଣିଟାକୁ କ'ଣ କରିବି, ମଟରରେ ଯେଉଁ ଆଳୁଟା ଅଛି ଆମେ ତାକୁ ଭଲସେ କ'ଣ କରିବା, ଚକଟି ଦେବା, ମାନେ ଏମିତି ଏମିତି ପ୍ରେସ୍ କରିଦେବା। ସେ କ'ଣ ହେଇଯିବ ପୁରା, ଏଇ ଦେଖନ୍ତୁ, ଏଇ ଟାଇପ୍ର ମାନେ ଖଣ୍ଡ ଖଣ୍ଡ ହେଇଯିବ। ଆଳୁଟା ତ ଦେଖିବେ ପୁରା, ଦେଖିପାରୁଛନ୍ତି, ପୁରା ମଖନ ଭଳିଆ ହେଇଛି। ଆଉ ଏଠି ସେ ପୁରା ଏକଦମ ମିଶି ଯାଉଛି। ଆଉ ମଟର ବି ଦେଖନ୍ତୁ ବଢ଼ିଆ ସେ ସିଝିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର ସିଝି ଯାଇଛି, ପୁରା ସିଝିଛି। ମଟରଟା ସିଝିଥିଲେ ଭଲ ମଜା ଆସିବ ଖାଇବାକୁ। ତ ଦେଖନ୍ତୁ ମୁଁ କ'ଣ କରିଲି, ଆଳୁ ଆଉ ମଟରକୁ ଏଠି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଯେଉଁ ଆପଣ ଦେଖିଛନ୍ତି ଥାଳିରେ ଲଙ୍କା ଅଛି, ଦେଖିଲେ ନା, ଏଇ ଲଙ୍କା ବୁଲେଇଦେବା। ଏଇ ଲଙ୍କା ଆମେ 3ଟା ନେବା। ମୋର ସାହସ ତ ହେଉନି, ବଟ୍ ଆଜି ଟ୍ରାଏ କରିବା, ଠିକ୍ ଅଛି? ଆଜି ନିଶ୍ଚୟ ଟ୍ରାଏ କରିବା ଆମେ। ଏଟା ଭାରି ରାଗ ଲଙ୍କା ଶୁଣିଛି, ମାନେ ବାବାଙ୍କର ବାଡ଼ିର ଏଇ ଲଙ୍କା ତ, ମାନେ ସେଠୁ ଆଣିଥିଲି ଗଛର ମଞ୍ଜି। ତ ଏଇଟା କ'ଣ କରିବି, ଏଥିରେ ଚକୁଟି ଦେବା ଆମେ। ଏଇଭଳିଆ ଆମେ କ'ଣ କରିବା, ଏଇ ଲଙ୍କାକୁ ଆମେ ଲଙ୍କା କୁଚ କୁଚ କରିକି ବି ଦେଉଛୁ, ବଟ୍ ଏଇଟା ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିବ। ତ ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ଇସ୍ ଏଇଭଳିଆ ୟାକୁ ଭଲସେ ଚକଟି ଦେବା। ମୁଁ 3ଟା ଲଙ୍କା ଦେଇଛି। ଯେଉଁମାନେ ରାଗ ଖାଆନ୍ତିନି ସେ ରାଗ ସ୍କିପ୍ କରିପାରିବେ, ଓନ୍ଲି ଉପରୁ ଖାଲି ଏଇ ଯେଉଁ କୁଚି କୁଚି ଲଙ୍କା ଏଇଆକୁ ଦେଇପାରିବେ। ତାପରେ ମୁଁ କ'ଣ କରିବି, ଏଇ ଲଙ୍କା କୁଚି ଗୁଡ଼ାକୁ ଦେଇଦେବି।
ଆପଣ ଯେତେ ରାଗ ଖାଆନ୍ତି ସେଇ ହିସାବରେ। ଏଇଟା ରାଗ ନୁହଁ, ତ ଏଥିରେ ଟିକେ ଚଟପଟା ଆଇଟମଟା ଟିକେ ରାଗ ଖଟା ଏଇ ଟାଇପ୍ର ହେଲେ ବି ଭଲ ଲାଗେ ନା। ତ ମୁଁ ଏଥିରେ ଦେଇଦେଲି ସବୁଯାକ ଲଙ୍କା। ଆଣ୍ଡ ଏଥିରେ କ'ଣ କରିବା ଆମେ, ପିଆଜ। ଆପଣ ଯେତେ ପିଆଜ ଖାଆନ୍ତି, ବହୁତ ଲୋକ ଅଛନ୍ତି ଯେମିତିକି ପିଆଜ ବହୁତ ବେଶୀ ବେଶୀ ପସନ୍ଦ କରନ୍ତିନି, ତ ଏଇଟା ପିଆଜ ମୁଁ ଅଳ୍ପ ଟିକେ ଦେଲି। ଆଣ୍ଡ କଳା ଲୁଣ, କଳା ଲୁଣ ଆମେ ଦେବା ଅଳ୍ପ ଟିକେ, କାହିଁକିନା ଏଥିରେ ଆମେ ଖଟା ଦେବା। ତ ପରେ ମୁଁ ଅଳ୍ପ ରଖିଛି, ଯଦି ଉପର ତଳ ହେଲା ତାହେଲେ ଏଇଟା ଦେବା। ଆଣ୍ଡ ତାପରେ ଏଠି କ'ଣ ହେଇଛି, ଚାଟ୍ ମସଲା। ଚାଟ୍ ମସଲା ବି ଅଳ୍ପ ଦେଇକି ଅଳ୍ପ ଟିକେ ରଖିଛି। ଆଣ୍ଡ ତାପରେ ଆମେ ଦେଲେ ଜିରା ଲଙ୍କା ଗୁଣ୍ଡ, ଆକୁ ବି ମୁଁ ହାଲକା ଦେଲି, ଅଧା ଦେଲି ଆଉ ଅଧା ରଖିଛି। ସବୁରେ ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ଦେଇଛି ଆଉ ଅଳ୍ପ ଅଳ୍ପ ଦେଲି ଆଉ ଅଳ୍ପ ଅଳ୍ପ ରଖିଛି, ପରେ ଦରକାର ହେବ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆମେ ତ ଲୁଣ ଆଣିନେ, ସରି ମୁଁ ଭୁଲି ଯାଇଛି ଆକ୍ଚୁଆଲି ନା। ତ ଲୁଣଟା ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ବି ଦେଇଛି, କାହିଁକି ନା ଯେତେବେଳେ କି ଖଟା ଦିଆହେଉଛି ଲୁଣ ଟିକେ ଦେଇଛି, ଅଳ୍ପ ଦେଇଛି। ଯଦି ଆମର କମ୍ ବେଶୀ ହୁଏ ତାହେଲେ ଆମେ ପରେ ଆଡ଼୍ କରିପାରିବା। ଏବେ ହେଉଛି ଆମର ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ କି ତେନ୍ତୁଳି ପାଣି। ତେନ୍ତୁଳି ପାଣିର ବାରି ହେଉଛି ଏବେ। ତ ଆମେ କ'ଣ କରିବା, ତେନ୍ତୁଳି ପାଣିକୁ ଦେବା। ଏଠି 1 ସ୍ପୁନ୍। ଇସ୍, ତେନ୍ତୁଳିଟାକୁ ଯେତେବେଳେ ବି ଏମିତି ଚକଟିବେ ତାପରେ ଛାଣିଦେବେ, କାହିଁକିନା ତେନ୍ତୁଳି ତ ବାହାରେ ବିକ୍ରି ହେଲା ବେଳେ ଧୂଳି ବାଲି ସବୁ ଲାଗୁଛି, ତ ଏଇଟାକୁ ଛାଣିଦେବେ ନିଶ୍ଚୟ, ନହେଲେ ବାଲିଆ ବାଲିଆ ଲାଗିବ। ଆଉ ବେଳେବେଳେ ପୁରୁଣା ତେନ୍ତୁଳିରେ ପୋକ ବି ଥାଏ, ତ ଛାଣିଦେଲେ ସେସବୁ ଅଲଗା ହେଇକି ରହିଯିବ। ତ ମୁଁ କହୁଥିଲି ନା, ୟା ଭିତରେ ଗୋଟେ ଜିନିଷ ରଖିଛି ଯେଉଁଟାକି ଲେମ୍ବୁର କାମ କରିବ, ଏଇଟା ହେଉଛି ଆମ୍ବୁଲ, ଏଟାକୁ ମୁଁ ଏଠି ଦେଇଛି। ତ ଚାଲନ୍ତୁ ଆମେ ଏଇଟା ତ ମୁଁ ପକେଇଲି, ଯାହାକୁ ଯେତେ ଖଟା, ମାନେ ଆପଣ ଯେତେ ଖଟା ଖାଆନ୍ତି, ଯେତେ ଚଟପଟା ଖାଆନ୍ତି, ତାକୁ ସେତେ ଚଟପଟା କରିପାରିବେ। ଏଠି ଦେଖନ୍ତୁ, ଚାଲନ୍ତୁ ଆମେ ୟାକୁ କ'ଣ କରିବା, ଏବେ କରିଦେବା ମିକ୍ସ। ୟାକୁ ଭଲସେ ମିକ୍ସ କରିଦେବା, ମଟର ପାଣିକୁ ଆମେ ମିକ୍ସ କରିଦେବା। ତ ଏଇଟା ଆମର ଟିକେ ବହଳିଆ ଅଛି, ତ ବେଟର ହେବ ଆମେ ଟିକେ ପାଣି ଦେବା। ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ମଟର ପାଣି ମାନେ ପାଣିଆ ପାଣିଆ। ତ ଏଇଟା ଆଉ ଟିକେ ପାଣି ଦରକାର ହେବ, କାହିଁକିନା ଆମେ ଚକଟି ଦେଲେ ଆଳୁକୁ ଚକଟି ଦେଲା ପରେ କ'ଣ ହେଲା, ଆଳୁଟା ପୁରା ପାଣି ଆବଜର୍ଭ କରିଦେଲା। ତ ଆପଣ ଯଦି ଆପଣଙ୍କୁ ଏମିତି ଇଚ୍ଛା ଅଛି ତାହେଲେ ଏମିତି ଖାଆନ୍ତୁ, ଯଦି ପାଣିଆ ପାଣିଆ ତାହେଲେ ପାଣି। ତ ଆମର ଇଚ୍ଛା ଅଛି ଆମେ ଟିକେ ପାଣିଆ ପାଣିଆ, ତ ମୁଁ ଟିକେ ଏଥିରେ କ'ଣ କରିବି, ପାଣି ଆଡ଼୍ କରିବି। ତ ଆମେ ଏଥିରେ କ'ଣ କରିବା, ଟିକେ ପାଣି ଆଡ଼୍ କରିବା। ଏଇ ଆମର ପାଣି ଆଡ଼୍ ହେଇଗଲା। ତ ଏ ହେଉଛି ଗୋଟେ ବହୁତ ହି ଫେମସ୍ ଆଉ ବହୁତ ହି ସୁନ୍ଦର ଗୋଟେ ଚଟପଟା ଆଇଟମ୍, ଯେଉଁଟାକି 5 ମିନିଟ୍ରେ ରେଡ଼ି ହୁଏ। ଯେତେବେଳେ କି ଆପଣଙ୍କର ଇଚ୍ଛା ନଥିବ କି ମସଲା ତେଲ ଦେଇକିନା କିଛି ଖାଇବାକୁ, ଏମିତି ନର୍ମାଲ କିଛି ଖାଇବାକୁ, ତାହେଲେ ଏଇଟା ବନେଇକି ଘରେ ଖାଆନ୍ତୁ ଆଉ ଟେଷ୍ଟ କରିକିନା ନିଶ୍ଚୟ କହିବେ କି କେମିତି ହେଲା ବୋଲି, କେମିତି ଟେଷ୍ଟ ଲାଗୁଛି ବୋଲି। ତ ଦେଖନ୍ତୁ ଆମର ମଟର ପାଣି ତ ଏପଟେ ରେଡ଼ି ହେଇଯାଇଛି। ବେଟର୍ ହେଇଥାନ୍ତା ଯଦି ଆମ ପାଖରେ ଧନିଆ ପତ୍ର ଥାନ୍ତା, ତା ସାଙ୍ଗେ ଆମେ ଟିକେ ଗାର୍ନିଶ କରିଦେଇଥାନ୍ତୁ, ଆଉ ଟିକେ ଭଲ ଲାଗିଥାନ୍ତା। ତ ୟା ଉପରେ ଆମେ ଧନିଆ ପତ୍ର ତ ନାହିଁ, ଆମେ କ'ଣ କରିବା, ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ଏଥିରେ ଆଗ କରିଦେବା ଆଉ ଉପରୁ ଉପରକୁ ଟିକେ ପିଆଜ ପକେଇଦେବା, ବାସ୍ ହେଲା। ତ ରେଡ଼ି ହେଇଯାଇଛି ଆମର ମଟର ପାଣି। ତ ଆଜିର ରେସିପିଟା ସବୁଠୁ ଇଜି, ସବୁଠୁ ଇଜି, ଏକଦମ ଇଜି ବାଲା ପ୍ରୋସେସ୍ରେ। ଯେଉଁମାନଙ୍କୁ ମନା ଅଛି ତେଲ ମସଲା ଖାଇବା, ତ ସେଇମାନଙ୍କ ପାଇଁ ଏଥିରେ କିଛି ମସଲା ଦିଆ ହେଇନି, ଓନ୍ଲି ପିଆଜ ଦିଆହେଇଛି ଆଉ ଲଙ୍କା ଦିଆହେଇଛି। ଯେଉଁମାନଙ୍କୁ ଲଙ୍କା ମସଲା ମନା ହେଇଛି ସେମାନେ ଅଳ୍ପ ଟିକେ ଗୋଟେ କଞ୍ଚା ଲଙ୍କା ଦେଇକି ଖାଇପାରିବେ, କିଛି ହେବନି। ଏମିତି ବି କଞ୍ଚା ଲଙ୍କା ହେଲ୍ଥ ପାଇଁ ଭଲ। ତ ଦେଖନ୍ତୁ ଇଏ ହେଉଛି ଆମର ମଟର ପାଣି, ଏତେ ଡିଲିସିୟସ୍ ଲାଗୁଛି ଦେଖିବାକୁ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ହେଇଛି, ୱାଓ। ଆଉ ଖୁବ୍ କମ୍ ସମୟରେ ହେବ ଆଉ ଖୁବ୍ ଟେଷ୍ଟି, କମ୍ ସମୟ। ଆପଣମାନେ ପ୍ଲିଜ୍ ଏମିତି ଆପଣମାନଙ୍କ ଘରେ ବନାନ୍ତୁ, ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ବନେଇକି ଦିଅନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଆଜିର ରେସିପି ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ସ ନିଶ୍ଚୟ ଦେବେ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି, ଆଉ ଯଦି ମୁଁ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ଜରୁର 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 ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ନମସ୍କାର, ଜୟ।